ଯେଉଁ ସମୟରେ ପ୍ରବଳ ତାତି ଯୋଗୁଁ ସହରାଞ୍ଚଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଉଛି, ସେହି ସମୟରେ ବଣ ପାହାଡ଼ ଘେରା ଅଞ୍ଚଳର ଲୋକେ କିଭଳି ଭାବରେ ଜିଉଁଛନ୍ତି ତାକୁ ଦେଖିବାକୁ ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ। ଏଠି ପ୍ରକୃତି କୋଳରେ ବସବାସ କରୁଥିବା ମଣିଷମାନେ କେମିତି ବଞ୍ଚୁଛନ୍ତି ତାକୁ ଆମେ ଯେଭଳି ଭାବରେ ଦେଖିବୁ, ତାକୁ ଠିକ୍ ସେଭଳି ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ପ୍ରୟାସ କରିବୁ।
ଖରାରେ ଯେତେବେଳେ ସମଗ୍ର ଅଞ୍ଚଳ ସିଝୁଛି, ଠିକ୍ ସେତିକି ବେଳେ ଥୁଆମୂଳ ରାମପୁର ଅଞ୍ଚଳର ଜଙ୍ଗଲ ଭିତରେ ରହୁଥିବା ମଣିଷମାନଙ୍କର ଜୀବନ ଜୀବିକା ଆରମ୍ଭ ହେଇଯାଉଛି। ସେତେବେଳେ ଦ୍ୱିତୀୟ ଫସଲକେ ଆମଦାନୀ କରୁଛନ୍। ଆମର ଚିରସ୍ରୋତା ଝରଣା ସେମାନଙ୍କ ପାଇଁ ଜୀବନଦାୟିନୀ, ଜୀବନ ଜୀବିକା ଦେଉଛେ। ଆମ୍ବ ଆସୁଛେ, ପଣସ ଆସୁଛେ, ସେଟା ତାଙ୍କର ଜୀବନ ପାଇଁ ସବୁକିଛି ବୋଲିକରି ସେମାନେ ଭାବି ନେଉଛନ୍ ଆଉ ବିଭିନ୍ନ ଖାଦ୍ୟ ରୂପାନ୍ତରିତ କରୁଛନ୍। ସେମାନେ ଆମ୍ବରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିକରି ଜୀବିକା କରୁଛନ୍, ବିଭିନ୍ନ ମାର୍କେଟକେ ଯାଇକରି ବିକ୍ରି କରୁଛନ୍ ଆଉ ଏଇଟା ତାଙ୍କର ଜୀବନ ଜୀବିକା ଭିତରେ ବହୁତ ସହାୟକ ହେଉଛି।
ଆମ ବାବୁ ମାନେ ଧାନ ମାଣ୍ଡଉଛନ୍ ବୋଲି ଆସିଥିଲି ବାବୁ। କଲାନେ ହଣ୍ଡାଇ ଦେବି ବୋଲି, ପିଆଲ ପେକି ଦେବି ବୋଲି ଆସିଥିଲି। ଆରେ ନାଇଁ କାଇଁ କାଟ ଏଟା ପିଆଲ ପେକି ଦେଲି, ଆରି ପନା ପନି କରିଦେଲି, ଆର୍ ଏଟା ରାପି ଦେଇଥିଲି, ଆରେ ବସ୍ତାନେ ପନି ଦେଲି।
ଖରା ଲୋକ କେନ୍ତା କରବୁ ଗୋ, ଡୋଲି ରହୁସୁନେ ନେ କାବାର ଗଲେ ନେ ଗଛ ତଲେ ଗଛା ତଲେ ବସି ରହୁସୁନେ। ହଇ ଚକା ଚକାଲେ ଗାଦା ଫାଦା ହେଇକରି କମ୍ ନାଇଁ ନେ ବୁଆ, କମ୍ ନାଇଁ ନେ। ଆମର ବାଟେ ତ ତପ କରୁଛି, ଆମର ବାଟା କେନ୍ତେ କମ୍ ହେଇଛେ, କମ୍ ନାଇଁ ହେବାର୍ ନେ।
ଖରା ହେଲେ ଶୁଖେଇ ଦେବୁ। ଆମ୍ ବେଟି ଆନିକରି ପେଲି ପକାଇବୁ, ପେଲି ପକେଇ କଟି ଦେବୁ, କଟି ଦେଇ ସିଝେଇ ଦେବୁ ଆରି ରୁକି ଦେବୁ। ସେଟା ଆମ୍ ସେରା ହେବା। ସେଟାକେ କାଟି ପକାଇବୁ ଆରି ଗୁଡ଼ ତେଲ ମସଲା କରବୁ ଆରି ପାଗି କରି ଖାଇବୁ।